ଆଜି ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ଆଉ ଏ ବିଶେଷ କରି ଆଜି ଦିନଟା ଟିଚର୍ସମାନଙ୍କ ପାଇଁ ଇଏ ସମର୍ପିତ ଦିନ। ନିଶ୍ଚୟ ଆଜି ସମସ୍ତ ଶିକ୍ଷକମାନଙ୍କୁ, ସମସ୍ତ ଗୁରୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଯେ ନିଶ୍ଚୟ ଆଜି ଶିକ୍ଷକ ହେଉଛନ୍ତି ସମାଜର ମାର୍ଗଦର୍ଶକ, ସମାଜର ମେରୁଦଣ୍ଡ। ଶିକ୍ଷକଙ୍କ ପାଇଁ ସମାଜ ଓ ରାଷ୍ଟ୍ରର ଯେଉଁ ଉନ୍ନତିରେ ଯେଉଁ ଭୂମିକା ରହୁଛି, ନିଶ୍ଚୟ ଆଜି ତାଙ୍କୁ ମନେ ପକାଇବାର ଦିନ। ଏଭଳି ପବିତ୍ର ଦିନରେ ନିଶ୍ଚୟ ମୁଁ ପୁଣି ଥରେ ସମସ୍ତ ଶିକ୍ଷକ ସମାଜକୁ ମୋର ଶୁଭେଚ୍ଛା ଜଣାଉଛି। ନିଶ୍ଚୟ ଇଏ ଯେଉଁ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଯଦି ଦେଖାଯିବ, ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଉଛି ଏବଂ ଇଏ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ ଏବଂ ଶିକ୍ଷାର ପରିବର୍ତ୍ତନ ସହିତ ନିଶ୍ଚୟ ଆମର ଯେଉଁ ମାନେ କେବଳ ଚାକିରି ଆଶାରେ ଯେଉଁ ରହୁଥିଲେ, ବର୍ତ୍ତମାନ ସରକାର NEP ମାଧ୍ୟମରେ ସମସ୍ତଙ୍କୁ ଭିତରେ କେମିତି ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ସେମାନେ ବିଭିନ୍ନ ପ୍ରକାର ଯେଉଁ ତାଙ୍କ ଭିତରେ, ପିଲାମାନଙ୍କ ଭିତରେ ଯେଉଁ ସ୍କିଲ୍ ଅଛି, ତା'ର ଦକ୍ଷତା ବୃଦ୍ଧି କରି ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ପାଠପଢ଼ା ପରେ ପରେ ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଦେଶର ବିକାଶରେ ସହାୟକ ହେବେ, ଏଭଳି ଆଜି ଜାତୀୟ ଶିକ୍ଷାନୀତିରେ ରହିଛି, ଯାହାକି ନିଶ୍ଚୟ ଏଥିରେ ଗୋଟେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବା ସହିତ ଗୋଟେ ଦେଶ ବିକାଶରେ ସମସ୍ତେ ସହାୟକ ହେବେ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।